ଗତକାଲି କୋଶଳ ମହାବନ୍ଦ ପରିପ୍ରେକ୍ଷୀରେ ସମ୍ବଲପୁରରେ ଯଦିଓ ଆଂଶିକ ପ୍ରଭାବ ପଡ଼ିଥିଲା, କିନ୍ତୁ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି ଉପଖଣ୍ଡମାନଙ୍କରେ ସମ୍ପୂର୍ଣ୍ଣ ସଫଳ ଭାବେ ବନ୍ଦ ପାଳିତ ହେଇଛି। ଆମେ ଆପଣଙ୍କୁ କିଛି କିଛି ସେ ସ୍ଥାନମାନଙ୍କର ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଯୁଯୁମୁରାରେ ଆଞ୍ଚଳିକ କୋଶଳ ମଞ୍ଚ ତରଫରୁ ବନ୍ଦ ପାଳନ ହେଇଥିଲା। ଦେଖନ୍ତୁ, ସାଧାରଣତଃ ରେଢ଼ାଖୋଲ ଅଞ୍ଚଳର ଭାଷାରେ କିଛି ଓଡ଼ିଆ ମିଶିଥାଏ। ଆପଣ ସେମାନଙ୍କ ଭାଷାରୁ ମଧ୍ୟ ଜାଣିପାରିବେ, ସ୍ଥାନୀୟ ପିଲାମାନଙ୍କ ଭାଷା। ଆଉ ଆମେ ସେଥିରୁ କିଛି ଭିଡ଼ିଓ ଆମକୁ ଯେଉଁଟା ମିଳିଛି ଦେଖାଉଛୁ।
ଆମର ଦାବି, ଜୟ କୋଶଳ, ଜୟ କୋଶଳ। ଆମର ଦାବି, ଆମର ଦାବି, ଆମର ଦାବି। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଆମ ରାଜ, ଆମ ରାଜ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଜାତୀୟ ରାଜପଥ ଅବରୋଧ କରି ସେମାନେ ଆନ୍ଦୋଳନ କରୁଛନ୍ତି। କ'ଣ ତାଙ୍କର ମୁଖ୍ୟ ଦାବି, ବିଶେଷ ଭାବରେ ଇଏ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁ ଲାଗି ଏଇଟା ଆପଣମାନେ ଏଇଠି ଦାବି ଆଜି କ'ଣ ଆପଣଙ୍କର ମୁଖ୍ୟ ଦାବି ଆଉ କ'ଣ ପାଇଁ ଆପଣମାନେ ଏଇଠି ସବୁ ଆନ୍ଦୋଳନ କରୁଛନ୍ତି?
ସବୁକୁ ତ ଜୟ କୋଶଲ, ଜୟ ମା ସମଲେଇ। ଆମର ମୁଖ୍ୟ ଦାବି ହେଲା ପଶ୍ଚିମ ଓଡ଼ିଶା ଅବହେଳିତ କରବାର କାରଣରୁ ଆମେ ଆମର ସମନ୍ୱୟ ସମିତିର ସବୁ ପିଲା ଯେତିକି ଆମର କର୍ମକର୍ତ୍ତା ଅଛନ୍, ଆମେ ସବେ ମିଶିକିରି ସବୁ ଜାଗାରେ ଷ୍ଟ୍ରାଇକ୍ ହେଉଛି। ଗୋଟେ ଜାଗାରେ ରେଢ଼ାଖୋଲ ଖାଲି ନୁହେଁ, ସେ ଆମର ସବୁ 11ଟା ଡିଷ୍ଟ୍ରିକ୍ଟ ଯାକ ହେଉଛି। ସବୁନେ ଆମକୁ ଲୋକ ସମର୍ଥନ ଦେଉଛନ୍ ଆଉ ଷ୍ଟ୍ରାଇକ୍ କରବାର୍ ଲାଗି ଉତ୍ସାହିତ କରୁଛନ୍ ଆଉ ଜଲ୍ଦି ହେବାର୍ ଲାଗି ଚାହୁଁଛନ୍। କୋଶଲର ରାଜ୍ୟ ହେବାର୍ ଲାଗି ଜଲ୍ଦି ଚାହୁଁଛନ୍। କେତେ ଶୀଘ୍ର ହେଇପାରବା ସେତ୍କି କରବେ। ତାପରେ ସରକାର ଇ ବୈମାତୃକ ମନୋଭାବ ଲାଗି ଏଇଟା ବେଶୀ ତେଜୁଛି ରାଜନୀତିଟା। ଆଉ ଆମକୁ ଉପକୂଳିଆ ମାନେ ସବୁବେଳେ ହୀନ ଦୃଷ୍ଟିରେ ଦେଖୁଛନ୍, କମେଣ୍ଟ ଯାହା ତାହା କହୁଛନ୍। ଆମର ସମଲେଇ ମାକେ ବି ଖରାପ କମେଣ୍ଟ ଦେଇକିରି କହୁଛନ୍। ହେଥିଲାଗି ଆମେ ସହି ନାଇଁ ପାରିଲୁ। ଯେତେବେଳେ ଲାଷ୍ଟ ଅସହ୍ୟ ହେଲା ପରେ ବାହାରିକି ଆସିଲୁ ରାସ୍ତାରେ ଠିଆ ହେବାର୍ ଲାଗି। ଆମକୁ ସେମାନେ କହୁଛନ୍ ଯେ ତୁମେ ରାସ୍ତାରେ ଠିଆ ହୁଅ। ଆମକୁ ସେମାନେ ନିଜେ କହୁଛନ୍ ଠିଆ ହେବାର୍ ଲାଗି, ପ୍ରତାରିତ କରିକି କହୁଛନ୍। ସେଥିଲାଗି ଆମେ ନିଜେ ଠିଆ ହେବାର୍ ଲାଗି ବାହାରିଛୁ ଏଇଟା ସବି।
ଆପଣ ରେଢ଼ାଖୋଲର କେନ୍ କେନ୍ ଜାଗାରେ ଏଇଟା ବନ୍ଦ କରିଛନ୍ତି? ବର୍ତ୍ତମାନ କେଉଁ କେଉଁ ଜାଗାରେ ଆପଣଙ୍କର ଏଇଟା ଆନ୍ଦୋଳନ କେମିତି ଚାଲିଛି? ଲୋକଙ୍କ ସମର୍ଥନ କେମିତି ମିଳୁଛି?
ଲୋକଙ୍କ ସମର୍ଥନ ପୁରା ଭାବରେ ଅଛି। ସେମାନେ ତାଙ୍କ ଆଡ଼ୁ କହୁଛନ୍ତି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଆମେ ତୁମ ପଛରେ ଅଛୁ। ଆଉ ରେଢ଼ାଖୋଲର ବ୍ୟାଙ୍କ, କଲେଜ, ସ୍କୁଲ ଆଉ ଯେତେ ସରକାରୀ ସବୁ ବନ୍ଦ ଅଛି। ଆଉ ଏଇଟା ହେଉଛି ଆମର କୋଶଳ ମହାବନ୍ଦ, ଯେଉଁଟାକି ପଶ୍ଚିମ ଓଡ଼ିଶା ପ୍ରତି ସରକାରର ଏଇଟା ବୈମାତୃକ ମନୋଭାବ। ସେଥିପାଇଁ ଆମେ ଅଲଗା କୋଶଳ ରାଜ କରିବା ପାଇଁ ଚାହୁଁଛୁ।
ଆପଣ କହିବେ, କୋଶଳ ରାଜ୍ୟର କାରଣ ଯଥାର୍ଥ କେତେ ଦୂର ବୋଲି ଭାବୁଛନ୍?
ଆଜି କୋଶଳ ଏକତା ମଞ୍ଚ ତରଫରୁ ରେଢ଼ାଖୋଲରେ ଏକ ମହାବନ୍ଦ ଡାକରା ଡାକା ହେଇଛି, ଯେନ୍ଟାକି ଆମେ ରେଢ଼ାଖୋଲ କମିଟିର ଯୁବପିଢ଼ିମାନେ ଆମେ ଷ୍ଟ୍ରାଇକ୍ କରିଛୁ। ଏଥିରେ ଇନଭଲଭ ହେଉଛି ସ୍କୁଲ, କଲେଜ, ବଜାର ଇତ୍ୟାଦି ସବୁ ବନ୍ଦ ଆଜି ଷ୍ଟ୍ରିକ୍ଟଲି ଭାବରେ କରାହେଇଛି। ଯେଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ଲୋକେ ନୀଚ ଭାବରେ ଦେଖି ଆଜି ଆମକୁ ପଛାଡ଼ିତ କରିଛନ୍ତି। ଆମ ଏରିଆରୁ ପତ୍ର, କେନ୍ଦୁପତ୍ର, ମହୁଲ ସବୁ ଜିନିଷ ଜଙ୍ଗଲରୁ ବାହାରୁଛି, କିନ୍ତୁ ଆମେ ତାର ଫଳ ନାଇଁ ପାଇବା। ଆମେ ହିଁ ପଛ ବର୍ଗ ରହି ରହିଛୁ। ସେଥିଲାଗି ଆମେ ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆଜି ଷ୍ଟ୍ରାଇକ୍ଟା କରିଛୁ।
ଆପଣମାନେ ଶୁଣୁଥିଲେ ଏମାନଙ୍କ ପ୍ରତିକ୍ରିୟା, ଆଉ ସେମାନେ ବି କହୁଥିଲେ କୋଶଳ ବନ୍ଦ କରିକିରି କୋଶଳ ରାଜ୍ୟ ଦାବି କରୁଛନ୍ତି। ଆଚ୍ଛା, କହିବେ, କୋଶଳ ବନ୍ଦ ପାଇଁ ଆମେ ଯେଉଁ ପ୍ରକାର କରୁଛୁ, ବର୍ତ୍ତମାନ ଆପଣମାନେ ଆରମ୍ଭ କରିଛନ୍ତି, ଏଇଟା କେତେ ଦୂର ଆଗକୁ ଯିବ ବୋଲି ଭାବୁଛନ୍?
ଏଇଟା ତ ଚାଲିଛି ଏବେ ତ ବାକି।
ସକାଳୁ କେତେବେଳୁ ବନ୍ଦ କଲେଣି?
6ଟା ବେଳୁ।
6ଟାରୁ ବନ୍ଦ। କ'ଣ କ'ଣ ବନ୍ଦ ହେଇଛି?
ଦୋକାନ, ବଜାର, ଅଫିସ ସବୁ, ସରକାରୀ ବେସରକାରୀ।
ରେଢ଼ାଖୋଲରେ ଯୁଯୁମୁରା ଅଞ୍ଚଳରେ ପ୍ରାୟ 500 ଲୋକଙ୍କ ପାଇଁ ରନ୍ଧା ବଢ଼ା କରାଯାଇ ଯେଉଁ ଡ୍ରାଇଭରମାନେ ମଧ୍ୟ ସେଠାରେ ଅଟକି ରହିଥିଲେ ଏବଂ ତାଙ୍କର ସେଇ ଯେଉଁ କର୍ମଚାରୀମାନେ ରହିଥିଲେ ଗାଡ଼ି ମଟର, ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା। ରେଢ଼ାଖୋଲ ପରେ କୁଚିଣ୍ଡାରେ ମଧ୍ୟ ବନ୍ଦ ସମ୍ପୂର୍ଣ୍ଣ ଭାବେ ହେଇଥିଲା। କୋଶଳ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ନାୟକ, ଉପଦେଷ୍ଟା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ବନ୍ଦ ଅଭୂତପୂର୍ବ ସଫଳ ହୋଇଥିବା ଦେଖାଯାଇଥିଲା। କୁଚିଣ୍ଡା, ଲଇଡ଼ା, ତାପରେ କୁଚିଣ୍ଡାର ଉପଜିଲ୍ଲାପାଳ କାର୍ଯ୍ୟାଳୟ, TA, ITDA କାର୍ଯ୍ୟାଳୟ, BDO, ତହସିଲଦାର, କୃଷି କାର୍ଯ୍ୟାଳୟ, ଉଦ୍ୟାନ କାର୍ଯ୍ୟାଳୟ, ଜଙ୍ଗଲ ବିଭାଗ, କେନ୍ଦୁପତ୍ର ଟ୍ରେଜେରୀ ତଥା ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଆଦି ସମସ୍ତ ବ୍ୟାଙ୍କକୁ ପିକେଟିଂ କରି ବନ୍ଦ କରାଯାଇଥିଲା। ସମସ୍ତ ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଥିଲା। ଉପଖଣ୍ଡର ସମସ୍ତ କଲେଜ, ଯୁକ୍ତ ଦୁଇ କଲେଜ, ଏପରିକି ହାଇସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ଥିଲା। ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ କରୁଣାକର କିଷାନ, ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନାରାୟଣ ଜେନା, ଆଦିବାସୀ ନେତା ଭଦ୍ରଚରଣ କିଷାନ, ରମେଶ ପ୍ରଧାନ, ରବୀନ୍ଦ୍ର ପଟେଲ, କୈଳାସ ଅଗ୍ରୱାଲ, ୱାର୍ଡ଼ ମେମ୍ବର ସଂଘର ସଭାପତି ସରୋଜ ମେହେର ପ୍ରମୁଖ ନେତୃତ୍ୱ ନେଇଥିଲେ। ସେହିପରି ଜମନକିରାଠାରେ ମୋର୍ଚ୍ଚାର ଉପସଭାପତି ପ୍ରମୋଦ ନାୟକ, ଆବାହକ ପଞ୍ଚାନନ ପ୍ରଧାନ, ଅଶ୍ୱିନୀ ପଟ୍ଟନାୟକ, ଅନାଦି ମିର୍ଦ୍ଧା, ପ୍ରମୋଦ ମିର୍ଦ୍ଧା, ବାମରା ବ୍ଲକରେ ସାଇବାହାଲଠାରେ ମୋର୍ଚ୍ଚାର ବ୍ଲକ ସଭାପତି ଅଲେଖ ପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଖତୁନାଥ ପିଙ୍ଗା ଆଦି ନେତୃତ୍ୱ ନେଇଥିଲେ ଏବଂ ସେଠାରେ ମଧ୍ୟ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିଲା।